ମାସକ ଧରମ ମୋର, ପାନ ଗୁଆ ତୋର, ମାସକ ଧରମ ମୋର।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା। ଆମ ଓଡ଼ିଶାର ସମସ୍ତ ଘରେ ଘରେ ଆଜି ଡଙ୍ଗା ଭସେଇବାକୁ ନଦୀ, ପୁଷ୍କରିଣୀ, ସମୁଦ୍ର ସବୁକୁ ଯାଉଥିବେ। ଏଇଠି ମୁଁ ଡଙ୍ଗା ସଜାଡ଼ି ଦେଉଛି ଆଉ ମୁଁ କେଉଁ ନଦୀ ବା କେଉଁ ପୁଷ୍କରିଣୀକୁ ଡଙ୍ଗା ଭସେଇବାକୁ ଯାଉଛି, ଚାଲନ୍ତୁ ଆପଣଙ୍କୁ ମୁଁ ସାଙ୍ଗରେ ନେଇଯିବି। ଆପଣଙ୍କୁ ଦେଖିଲେ ନିଶ୍ଚୟ ହସ ଲାଗିବ ଆଉ କେମିତି ଲାଗିଲା ବି କମେଣ୍ଟରେ ଜଣାଇବେ। ଆଉ ଏଇ ଟାଇପ୍ର ଡଙ୍ଗା ଭସା ମୁଁ ଯେତେବେଳେ ବାହା ହେଇକି ଆସିଲି, ମୁଁ ମୋ ଶାଶୁଘରେ ଦେଖୁଛି ଏମିତି ଭସଉଛନ୍ତି। କିନ୍ତୁ ମୁଁ ଯାଏ ବାହାରକୁ ଆଉ ମନ୍ଦିର, ମୋ ସାଙ୍ଗମାନଙ୍କ ସାଙ୍ଗେ ମନ୍ଦିରରେ ଭସେଇକି ଆସେ। ଆଉ ଏଇ କରୋନା ପାଇଁ 2 ବର୍ଷ ହେଲା ମୁଁ ବି ଏମିତି ଘରେ ଭସେଇ ଦେଉଛି। ଦେଖନ୍ତୁ ମୋର କେମିତି ପୁଷ୍କରିଣୀଟା, ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଖାଲି ପିଲାମାନେ ଜାଣିବେ ଏ ପରମ୍ପରା ସଂସ୍କୃତି ବୋଲି ମୁଁ ସେଇଟାକୁ ଧରିକି ରଖିଛି ଆଜି ଯାଏ। ପିଲାମାନେ କିଛି ଶିଖନ୍ତୁ। ଏଇଠି ମୁଁ ଡଙ୍ଗାଟା ନେଇ ଆସିଛି ଆଉ ଡଙ୍ଗାରେ ସୋରିଷ, ଲୁଣ, ପାନ, ଗୁଆ, ଭୋଗ ଆଉ ଦୀପ ସବୁ ସଜାଡ଼ି ଦେଇଛି। ଏଇଠି କଦଳୀ ଭୋଗ କରିଦେବି ଆଉ ଦୀପଟା ଆଗ ଲଗେଇଦେବି, ତାପରେ ଧୂପ ଲଗେଇଦେବି, ତାକୁ ବନ୍ଦାପନା କରିଦେବି। ଆଜିର ଦିନରେ ଆମ ସାଧବ ପୁଅମାନେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଆଉ ସେ ବୋଇତରେ ମା ମଙ୍ଗଳା ରହିଥାନ୍ତି, ତାଙ୍କୁ ବନ୍ଦାପନା କରାଯାଏ। କେମିତି ସେମାନେ ଭଲରେ ଯାଇକି ଭଲରେ ଫେରିବେ, ସେଇଥିପାଇଁ ତାଙ୍କ ଶୁଭ ମନାସିକି ବନ୍ଦାପନା କରାଯାଏ। କର୍ପୂର ଉଡ଼ିଯାଇଛି କିନ୍ତୁ କନା ପଡ଼ିଛି। ତ ସେଇ ପୁରୁଣା ଦିନକୁ ଆମେ ମନେ ପକେଇକି ଆଜି ବି ଆମେ ନଦୀ ପୁଷ୍କରିଣୀରେ ଡଙ୍ଗା କରିକି ଆମେ ଭସେଇ ଦେଉଛୁ। ଚାଲନ୍ତୁ ଆପଣମାନେ ମୋ ସାଙ୍ଗେ ଡଙ୍ଗା ଭସେଇବେ। ଆ କା ମା ବଇ।
ଆକାମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର, ପାନ ଗୁଆ ତୋର ମାସକ ଧରମ ମୋର।
ମୋ ଡଙ୍ଗାଟା ଏବେ ଚାଲିଲା। ଜାଭା କି ସୁମାତ୍ରା କି ବର୍ଣ୍ଣିଓ କେଉଁ ଦ୍ୱୀପକୁ ଯିବ ମୋତେ ଜଣା ନାହିଁ, କିନ୍ତୁ ତାକୁ ମୁଁ ଭସେଇ ଦେଲି। ଆଉ ଏବେ ଆଉ 3ଟା ଡଙ୍ଗା ଅଛି, ସେମାନେ ସବୁ ଗାଧେଇ ସାରିଲା ପରେ ସେମାନେ ବି ଡଙ୍ଗା ଭସେଇ ଦେବେ। ଆଉ ସମସ୍ତେ ଭସେଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ପୋଖରୀରେ କେତେଟା ଡଙ୍ଗା ହେଲା ଆଉ କେମିତି ଭାସୁଛି। ଏଇଠି ଦେଖନ୍ତୁ, ମୁଁ ଆସିକି ପୁଣି ଚଉରା ମୂଳେ ମୁରୁଜ ଦେଇଦେଇଛି, ଚଉରା ପୂଜା କରିଦେଇଛି। ଚଉରା ପୂଜା କରିଦେଇକି ଘରକୁ ଚାଲିଲି, ଘରେ ପୂଜା କରିବି। ଏଇ 4 ଜଣ ଯାକ ବସେଇ ଦେଇଛୁ। ଦେଖନ୍ତୁ ଡଙ୍ଗା ସବୁ, ଆମ 4 ଜଣ ଡଙ୍ଗା ସବୁ ଅଲଗା ଅଲଗା ଦ୍ୱୀପକୁ ଚାଲିଲେ ଆଉ ମୁଁ ବି ଚାଲିଲି ଘରେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ସବୁ ବିନା ପିଆଜ ରସୁଣରେ ହେବ ରୋଷେଇ କରିବାକୁ। ଦେଖନ୍ତୁ ମୋର ବିନା ପିଆଜ ରସୁଣର ଥାଳି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରୋଷେଇ। ଏଠି ମୁଁ ଆସିଯାଇଛି, ଆଗ ଭାତଟା ବସେଇ ଦେଇଛି ଏଠି ଚାଉଳ ଧୋଇକି, ତାପରେ ଏବେ ଡାଲିଟା ବି ବସେଇ ଦେଉଛି। ଏଇ କାର୍ତ୍ତିକ ମାସ ଯାକ ମୋତେ ବହୁତ ଭଲ ଲାଗୁଥିଲା, କାରଣ ମୋ କିଚେନରେ ନନଭେଜ୍ ପଶୁନଥିଲା। ପୁଣି କାଲିଠୁ ଆରମ୍ଭ ହେଇଯିବ। ଏଠି ମୁଁ ବନ୍ଧାକୋବିକୁ ସରୁ ସରୁ କରି କାଟି ଦେଇଛି, କାରଣ ସେଇଥିରେ ମୁଁ ଗୋଟେ ତରକାରୀ କରିବି। ଆଉ ଡାଲିଟା ମୋର ଏଠି ହେଇଗଲାଣି, ତାକୁ ଯାଉଛି ମୁଁ ଛୁଙ୍କ ଦେଇଦେବି। ତ ଗୋଟେ କଡ଼େଇ ବସେଇ ଦେଉଛି, ଏପଟେ ଭାତ ବି ଫୁଟୁଛି। ତ ସେଥିରେ ତେଲ ଆଉ ସୋରିଷ ଜିରା ଦେଇକି ମୁଁ ଛୁଙ୍କଟା ଦେଇଦେବି। ତାପରେ ଡାଲିଟା ହେଇଗଲା ପରେ ବନ୍ଧାକୋବି କରିବି। ବନ୍ଧାକୋବି ପରେ ମୁଁ ଆଉ କ'ଣ କ'ଣ ରେସିପି ବନାଉଛି, ଆପଣମାନେ ମୋ ସାଙ୍ଗେ ପୁରା ଥାଆନ୍ତୁ, ଦେଖନ୍ତୁ ମୁଁ କେମିତି ବନାଉଛି। ଚାଲନ୍ତୁ ତାହେଲେ ଶୀଘ୍ର ଶୀଘ୍ର କରିଦେବା। ଡାଲିରେ ଛୁଙ୍କଟା ହେଇଗଲାଣି, ଆଉ ଡାଲିଟା ବଘାରିଦେବି। ତ ଡାଲିଟା ମୋର ଟିକେ ବହଳିଆ ହେଇଯାଇଛି, ଟିକେ ପାଣି ଫୁଟେଇକି ମୁଁ ସେଥିରେ ଦେଇଦେଉଛି। ଆଜି ତ ସମସ୍ତଙ୍କ ଘରେ ବିନା ପିଆଜ ରସୁଣରେ ରୋଷେଇ ହେଉଥିବ। ବହୁ ଜଣ ମାସ ସାରା ପିଆଜ ରସୁଣ ଛାଡ଼ିଥାନ୍ତି, ଆଉ ବହୁ ଜଣ ଏଇ ପଞ୍ଚୁକ 5 ଦିନ ଛାଡ଼ନ୍ତି, ଆଉ ଯେଉଁମାନେ କେଉଁଠି ବି ନ ଛାଡ଼ିଥାନ୍ତି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାନେ ଆଜିର ଦିନଟା କେହି ବି ପିଆଜ ରସୁଣ ଖାଆନ୍ତିନି। ତେବେ ଚାଲନ୍ତୁ, ଡାଲି ବି ହେଇଗଲା, ଏବେ ବନ୍ଧାକୋବି ତରକାରୀଟା ଆରମ୍ଭ କରିଦେବା। ତ ମୁଁ କଡ଼େଇରେ କିଛି ତେଲ ଦେଇଦେଉଛି, ମୁଁ ସବୁ ରିଫାଇନ୍ ତେଲରେ କରୁଛି। ଏଠି ଦେଖନ୍ତୁ, ଅଦା ମୁଁ 1.5 ଇଞ୍ଚ ନେଇଯାଇଛି ଆଉ ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରିଦେଇଛି। ଆଉ କଞ୍ଚା ଲଙ୍କା ମୁଁ 2ଟା ଦେଇଦେଲି ଆଉ ତାକୁ ଖାଲି ଛେଚିଦେଲି। ଏଇଠି ମୁଁ ମେଥି ପକାଇଲି ଅଧା ଚାମଚ, ଅଧା ଚାମଚ ଜିରା ଦେଇଦେଲି, ଆଉ ଲଙ୍କା ଆଉ ଅଦାର ଛେଚାକୁ ସେଥିରେ ଦେଇଦେବା। ବାସ୍, ସେଥିରେ ଦେଇକି ଟିକେ କଷିଦେବି। ଅଳ୍ପ ଟିକେ କଷିଦେଲା ପରେ ଟିକେ ହେଙ୍ଗୁ ଦେଇଦେବା।
ଏଇଠୁ ହେଙ୍ଗୁ ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହେଙ୍ଗୁ ଦେଇଦେଲି। ତାପରେ ବନ୍ଧାକୋବିକି ସବୁ ଦେଇଦେଉଛି। ଆଳୁ ବି ମୁଁ ଗୋଟେ ବଡ଼ ଆଳୁଟେ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ବାସ୍, ତାକୁ ଏବେ ଘୋଡ଼େଇ ଦେବା। ଟିକେ ବନ୍ଧାକୋବି ନରମ ହେଇଗଲା ପରେ ତାପରେ ଲୁଣ ହଳଦୀ ପକାଇବା। ଏପଟେ ମୋର ଭାତ ବି ହେଇଗଲାଣି। ଏବେ ଚାଲିଲି ଭାତ ଗାଳିବାକୁ। ଭାତଟା ମୁଁ ଗାଳି ଦେଇଛି। ତ ସେଇଥିରେ ସେ ଗରମ ଗରମ ଭାତରେ ମୁଁ ଟିକେ ଗୁଆ ଘିଅ ଦେଇଦେବି। ଦେଇଦେଲେ ତାପରେ ଘୋଡ଼େଇ ଦେବି। ତା ଖାଇଲା ବେଳକୁ ସେଇ ଭାତଟା ଖାଇଲେ ବହୁତ ବଢ଼ିଆ ଲାଗେ, ଘିଅ ବାସ୍ନା ଆସେ। ଏଇଠି ଦେଖନ୍ତୁ, ମୁଁ ଘିଅ ଗୋଟେ ଚାମଚ ଦେଇଦେଲି। ବା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ସେ ଗରମରେ ପୁରା ଘିଅର ବାସ୍ନାଟା ସବୁଆଡ଼େ ପଳେଇବ, ଭଲ ଲାଗିବ। ଏଠି ମୁଁ ଡାଲିଟାକୁ ପ୍ରେସରରେ ବାହାର କରିଦେଉଛି। ଆଉ ପ୍ରେସରରେ ମୁଁ ଓଉ କାଟିକି ରଖିଛି, ବସେଇଦେବି। ଓଉଟା ସିଝେଇକି କଲେ ନା ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ମୋର ବନ୍ଧାକୋବିଟା ନରମ ହେଇଗଲାଣି। ଏମିତି ବନ୍ଧାକୋବିଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ଟିକେ ନରମ ହେଇଯାଏ। ଆଉ ସେଇଥିରେ ଏବେ ସବୁ ପକାଇଦେବା। ହଳଦୀ ପକାଇଦେଲି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଲଙ୍କାଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ଦେବେ, କାରଣ କଞ୍ଚା ଲଙ୍କା ପଡ଼ିଛି, ରାଗ ହେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଲି। ତାକୁ ଟିକେ ଭଲସେ ଓଲଟ ପାଲଟ କରିଦେବା। ତାପରେ ପୁଣି ଟିକେ ଘୋଡ଼େଇ ଦେବି, ଆଉ ଟିକେ ନରମ ହେଇଯିବ। ନରମ ହେଇଗଲାଣି। ଏବେ ଟମାଟୋ ଦେଇଦେବି। ଗୋଟେ ବଡ଼ ଟମାଟୋ ମୁଁ କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ପକାଇଲା ପରେ ଲୁଣ ଦେଲେ ଟମାଟୋଟା ବି ସାଙ୍ଗେ ସାଙ୍ଗେ ନରମ ବି ହେଇଯିବ। ଆଉ ଟିକେ ପାଣି ଦେଇଦେଉଛି, କାରଣ ବନ୍ଧାକୋବିଟା ଶୁଖିଲା କାଳେ ଲାଗିଯିବ। ଘୋଡ଼େଇକି ରଖିଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖିଛି, ଲୋ ଫ୍ଲେମ୍ରେ କରିବା, ହେଇଯିବ। ତ ଏପଟେ ମୁଁ ପ୍ରେସର୍ କୁକର୍ରେ ପାଣି ଦେଇକି ହଳଦୀ ଲୁଣ ଦେଇକି ଓଉଟା ପକାଇ ଦେଉଛି। ଓଉଟାରେ 3-4ଟା ହୁଇସିଲ୍ ଦେଇଦେଲେ ଓଉଟା ଭଲ ଭାବେ ସିଝିଯିବ। ତାପରେ ତାକୁ ବି ଛୁଙ୍କ ଦେଇଦେବା। ଆଉ ମଝିରେ ମଝିରେ ଯାଇ ବନ୍ଧାକୋବିକି ଟିକେ ଓଲଟ ପାଲଟ କରୁଛି, ନହେଲେ ତଳେ ଲାଗିଯିବ। ଏଠି ମୋର ହେଇଗଲାଣି, ମୁଁ ବନ୍ଦ କରିଦେଉଛି। ଆଉ ପନିର କରିବି। ଦେଖନ୍ତୁ, ମୁଁ 2ଟା ଟମାଟୋ ଆଉ 1 ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା 2ଟା ନେଇଛି। ଚାଲନ୍ତୁ ଦେଖିବା ଆମ ବନ୍ଧାକୋବି ତରକାରୀ କେତେ ବାଟ ଗଲା। ଦେଖନ୍ତୁ, କେତେ ବନ୍ଧାକୋବି ହେଇଥିଲା କି ନରମ ହେଇକି କେତେ ଟିକେ ହେଇଗଲାଣି। ତ ଆଉ ଟିକେ ବି ଘୋଡ଼େଇ ଦେବା। ଏବେ ଦେଖିବା, ହେଇଗଲାଣି ବନ୍ଧାକୋବି। ଏବେ ତ ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଟିକେ ଗରମ ମସଲା ଦେଇଦେବି। ଆଉ ଆପଣଙ୍କର ଧନିଆ ପତ୍ର ଯଦି ଥିବ ଦେଇଦେବେ, ନହେଲେ କସୁରୀ ମେଥି ବି ଥିବ ଦେଇଦେବେ। ସେ 2ଟା ତ ମୋ ପାଖରେ ନାହିଁ, ମୁଁ ଏତିକିରେ ମୁଁ ବାହାର କରିଦେଉଛି। ଏଥିରେ ବାହାର କରିଦେଲେ ତ ପୁଣି ସେ କଡ଼େଇଟା ଧୋଇକି ସେଇଥିରେ ପୁଣି କରିଦେବି। ଦେଖନ୍ତୁ, ବନ୍ଧାକୋବି ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ କଡ଼େଇଟା ଧୋଇକି ବସେଇ ଦେଇଛି। ଆଉ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚାମଚେ ତେଲ ଦେଇଦେଉଛି, ସୋରିଷ ଟିକେ, ଜିରା ଟିକେ ଫୁଟେଇ ଦେଉଛି। ଆଉ ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି, କଞ୍ଚା ଲଙ୍କା ବି 2ଟା ଦେଇଦେଲି। ଓଉ ଖଟାଟାକୁ ମୁଁ ସେଥିରେ ଅଜାଡ଼ି ଦେଉଛି। ଓଉଟା ତ ସିଝି ଯାଇଛି, ଖାଲି ସେଇଥିରେ ସବୁ ମିଶିଗଲେ ବାହାର କରିଦେବି। ଏଠି ମୁଁ ଚିନି ଦେଇଦେଉଛି, କିନ୍ତୁ ଗୁଡ଼ ଦେଲେ ଖଟାଟା ବେଶୀ ଭଲ ଲାଗେ।
ମୋର ଗୁଡ଼ଟା ନଥିଲା, ମୁଁ ଚିନିଟା ଦେଇଦେଉଛି। ଚିନି ବି ଦେଲେ ଭଲ ଲାଗେ, କିନ୍ତୁ ଗୁଡ଼ଟା ବେଶୀ ଭଲ ଲାଗେ ଆଉ କଲର୍ଟା ଭଲ ଆସେ। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ମୋର ଖଟାଟା ଯେହେତୁ ହେଇଗଲାଣି, ଏବେ କଡ଼େଇଟା ଧୋଇ ଆଣିବି। ସେଥିରେ ମୁଁ ଏବେ ପନିର କରିବି। ଏଠି ମୁଁ 250 ଗ୍ରାମ ପନିର ନେଇଛି, ତାକୁ ଗରମ ପାଣିରେ ଧୋଇକି କାଟିକି ରଖିଦେଇଛି। ତାକୁ ଏବେ ତେଲ ଟିକେ ଦେଇକି ତାକୁ ଭାଜିଦେବା। ଭାଜି ଦେଇକି ପନିରଟାକୁ କାଜୁ ବଟା ଦେଇକି କରିବି, ଯେମିତି ନର୍ମାଲି ମୁଁ କରେ, ତେଣୁ କି ରେସିପିଟା ମୁଁ ଭଲସେ ବତଉନି। ଏବେ ଏଇ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଆଉ ପନିରକି ଜଷ୍ଟ ଟିକେ ଟିକେ ଗୋଟେ ମିନିଟ୍ ଯାଏ ଏପଟ ସେପଟ କରିଦେଇକି ତାକୁ ବାହାର କରିଦେଉଛି। ବାସ୍, ଏଇ କଡ଼େଇରେ ମୁଁ ଏବେ ଦେଇଦେଲି ଡାଲଚିନି, ଲବଙ୍ଗ, ଗୁଜୁରାତି, ସବୁ ଗୋଟା ମସଲା ଦେଇଦେଲି ଆଉ 2 4ଟା ଗୋଲମରିଚ। ଏବେ ବାଟିକି ରଖିଥିବା ଅଦା, ଟମାଟୋ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଲି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ବାସ୍, ତାକୁ ଭଲ କରି କଷିଦେବା ମସଲାଟାକୁ। ମସଲାଟା ଆମର ହେଉଥାଉ, ମୁଁ ଏଇଠି 10ରୁ 12ଟା କାଜୁ ନେଇଯାଉଛି ବାଟିବାକୁ। ବାଟିକି ଭଲ ପେଷ୍ଟଟା କରି ନେଇ ଆସିବି, ପୁରା ଚିକଣ କରି। ଏଇଠି ମୁଁ ବାଟିକି ନେଇ ଆସିଛି। ମସଲା ବି ହେଇଗଲାଣି। ମୁଁ ସେଇ କାଜୁ ପେଷ୍ଟଟା ସେଥିରେ ଢାଳି ଦେଉଛି। କାଜୁ ପେଷ୍ଟ ଦେଲେ ତରକାରୀଟା ଟିକେ ବହଳିଆ ହେଇଯାଏ। ଆଉ ଏଇଟାକୁ ବେଶୀ କଷିବେନି, କାଜୁ ଦେଲା ପରେ 5 ମିନିଟ୍ରେ ଲୋ ଫ୍ଲେମ୍ରେ ଟିକେ କଷିଦେବେ। କଷି ମୁଁ ପାଣି ବି ଦେଇଦେଲି। ପାଣି ମୋର ଫୁଟିଗଲାଣି ଆଉ ସେଥିରେ ମୁଁ ପନିର ପକାଇଦେଲି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ବାସ୍, ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିକି ଟିକେ ପାଣି ମରିଗଲେ ସେଇଟା ବହଳିଆ ହେଇଯିବ। ବାସ୍, ପନିର ତରକାରୀ ବସିଥାଉ, ଚାଲିଲି ଖାଇବାକୁ ବାଢ଼ିବାକୁ, କାରଣ ପନିର ତରକାରୀ ଗୋଟେ ମିନିଟ୍ ଭିତରେ ହେଇଯିବ। ଏଠି ମୁଁ ଭାତ ବାଢ଼ି ଦେଇଛି, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ଦେଇଦେଉଛି। ଆଉ ଏଠି ମୁଁ ଡାଲି ବାଢ଼ି ଦେଇଛି। ଡାଲି, ଓଉ ଖଟା, ବନ୍ଧାକୋବି ତରକାରୀ, ଆଉ ପନିର ତରକାରୀ। ପନିର ବି ମୋର ହେଇଗଲାଣି, ପନିର ତରକାରୀ ବି ବାଢ଼ି ଦେଇଛି। ଦେଖନ୍ତୁ ମୋର ଆଜିର ବିନା ପିଆଜ ରସୁଣର ଭେଜ୍ ଥାଳି। ଆପଣମାନଙ୍କୁ ମୋର ଆଜିର କାର୍ତ୍ତିକ ପୂର୍ଣ୍ଣିମାର ଭେଜ୍ ଥାଳି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କ ଭଲ ପାଇବା ଏମିତି ମୋ ପ୍ରତି ଥାଉ। ରହିଲି, ଜୟ ଜଗନ୍ନାଥ।